ଅକାତକାତ ପାଣି, ପାଣି ଭିତରେ ଟାପୁଟିଏ, ଆଉ ତା ଉପରେ ଗୋଟେ ମଇଁଷି ଦୂରରୁ ଅସ୍ପଷ୍ଟ ଭାବେ ଦେଖାଦେଉଛି। ଚାରିଆଡ଼େ ଖାଲି ଅଥଳ ପାଣିର ସୁଅ। ଈଶ୍ୱରପୁର ବାଙ୍କିସାହି ମଝାମଝି କୌଣସି ଏହା ଏକ ଅଞ୍ଚଳ ହେବ। ସମୟ ଦିନ 3:30 ପ୍ରାୟ। ଶ୍ୟାମସୁନ୍ଦରପୁର ବନ୍ୟା ଆଶ୍ରୟସ୍ଥଳୀକୁ ଚାଲୁଥାଏ ବୋଟ୍ ଯୋଗେ। ଆଉ ହଠାତ୍ ନଜର ଆସିଲା ଏଭଳି ଏକ ଅଭାବନୀୟ ଦୃଶ୍ୟ। ଚାଳକଙ୍କୁ କହିଲେ ସେଇଆଡ଼କୁ ଯିବା ପାଇଁ। ଆଉ ପାଖାପାଖି ଆସି ଦେଖିବା ବେଳକୁ ମା ମଇଁଷି ଆଉ ତାର 2-3 ଦିନର ଛୁଆଟିଏ ନିଜର ଖାଇବା ପାଇଁ କିଛି ପ୍ୟାକେଟ୍ ବିସ୍କୁଟ ପାଖରେ ରଖିଥିଲେ। ଆଉ ଓଡ୍ରାଫର ଜୈନିକ ସଦସ୍ୟ ସବୁ ଅଚିରେ ବଢ଼େଇ ଦେଲେ ମା ଛୁଆଙ୍କ ଉଦ୍ଦେଶ୍ୟରେ। ଆଉ ଦେଖୁ ଦେଖୁ ବିସ୍କୁଟ ତକ ଖାଇଦେଲା ମାଟି। ବଡ଼ ଭାବପ୍ରବଣ ସେ ମୁହୂର୍ତ୍ତ। ବୋଧହୁଏ ସେଇ ଟାପୁ ଉପରେ ପିଲା ଜନ୍ମ କରିଛି ଏଇ ମଇଁଷିଟି 2-3 ଦିନ ତଳେ। ପାଣି ବଢ଼ିଯିବାରୁ ଆଉ ଫେରିବାକୁ ବାଟ ପାଇନାହିଁ। ଚାହିଁଥିଲେ ନିଜେ ପହଁରି ପହଁରି ଯାଇପାରିଥାନ୍ତା ଏଇ ମାଟି। ହେଲେ ଗୋଠର ଅନ୍ୟ ମଇଁଷିଙ୍କ ପରି ନିଜ ଛୁଆକୁ ନ ଛାଡ଼ି ମାଟି ନିଜେ ସେଇ ଟାପୁ ଉପରେ ରହିବା ପାଇଁ ନିଷ୍ପତ୍ତି ନେଲା। କଅଁଳା ଛୁଆଟିକୁ ସତେ ଅବା ସେ ଛାଡ଼ି ଯିବ ବା କେମିତି? ଛୁଆଟି ତ ମାର କ୍ଷୀର ଉପରେ ହିଁ ନିର୍ଭର କରୁଛି। ସେ ପରା ମା, ତା ଛୁଆକୁ ବିପଦରେ ଛାଡ଼ି ସେ ବା କେମିତି ଚାଲିଯାଇପାରିବ? ମଣିଷ ପାଖରେ ବେଳେବେଳେ ବ୍ୟତିକ୍ରମ ବି ଦେଖିବାକୁ ମିଳୁଥିଲା ବେଳେ ପଶୁମାନଙ୍କ ପାଖରେ କିନ୍ତୁ ଏ ବ୍ୟତିକ୍ରମ ଦେଖିବାକୁ ମିଳେନା। ସେମାନେ କେବେ ବି ନିଜ ଛୁଆଙ୍କୁ ଛାଡ଼ି ଯାଆନ୍ତି ନାହିଁ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଏହି ସ୍ପର୍ଶକାତର ଘଟଣାଟିକୁ ନିଜେ ସାମାଜିକ ଗଣମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ନିଜର ଏହି ମହତ ପଣିଆକୁ ରଖିଛନ୍ତି ସମସ୍ତଙ୍କ ସାମ୍ନାରେ। ଆଉ ପ୍ରକୃତ ମଣିଷ, ପ୍ରକୃତ ବିଧାୟକ ଆଉ ପ୍ରକୃତ ଲୋକପ୍ରତିନିଧିର ଯେ କ'ଣ କର୍ତ୍ତବ୍ୟ ରହିବା ଉଚିତ, ତାହା ବି ସମସ୍ତଙ୍କ ସାମ୍ନାରେ ସ୍ପଷ୍ଟ କରିଛନ୍ତି। ଯିଏ ସମସ୍ତଙ୍କର ଦୁଃଖ କଷ୍ଟ ବୁଝେ, ଯିଏ ଇତର ପ୍ରାଣୀର ବେଦନାକୁ ବୁଝେ, ସେ ହିଁ ଯେ ପ୍ରକୃତ ମଣିଷ। ହେଲେ ସବୁଠୁ ମୂଳରେ ସେଇ ମା ମଇଁଷିଟିର କାହାଣୀ ଯାହା ହୃଦୟକୁ ଛୁଇଁଛି, ତାହା ହେଉଛି ନିଜ ଛୁଆଟିକୁ ସେଇ ଜାଗାରେ ନ ଛାଡ଼ି ମାଟି ସେମିତି ଛିଡ଼ା ହୋଇ ରହିବାର କାହାଣୀ। ବିଧାୟକ ତଥା ସେଠାରେ ଉପସ୍ଥିତ ଥିବା ଓଡ୍ରାଫ୍ କର୍ମଚାରୀଙ୍କର ଏହି ମଣିଷ ପଣିଆ ସତରେ ତାଙ୍କୁ ଅନେକ ପ୍ରଶଂସାର ପାତ୍ର କରିଛି ସାମାଜିକ ଗଣମାଧ୍ୟମରେ। ଭଦ୍ରକରୁ ସୁଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।